କମିସନରେଟ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ପୋଲିସ ସହାୟତାରେ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଲୁଟେରାଙ୍କ ଭିତରେ 2 ଜଣ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ ସମେତ 6ଟି ମୋବାଇଲ, ମାଷ୍ଟର କି ମଧ୍ୟ ଜବତ ହୋଇଛି।
ଚୋରି କରୁଥିଲେ ଦାମୀ କାର୍, ପୋଲିସ ଚେକିଂରେ ଧରାପଡ଼ିଲେ ଖେଳୁଥିଲେ ଫ୍ୟାମିଲି କାର୍ଡ। ଏଭଳି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିସନରେଟ ପୋଲିସ। 5 ଜଣିଆ ଲୁଟେରା ଗ୍ୟାଙ୍ଗରେ ଅଛନ୍ତି 2 ଜଣ ମହିଳା। ପଟିଆ ଅଞ୍ଚଳରେ ବିନା ନମ୍ବର ପ୍ଲେଟ୍ରେ ଏକ ଧଳା ରଙ୍ଗର ଫର୍ଚୁନରରେ 5 ଜଣ ବସିଥିବା ବେଳେ ଚନ୍ଦ୍ରଶେଖରପୁର ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପଚରାଉଚରା ବେଳେ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ପୋଲିସ ସମସ୍ତଙ୍କୁ ଥାନାକୁ ଆଣିଥିଲା। ପରେ ସେମାନେ ଦାମୀ କାର୍ ଚୋରି କରୁଥିବା ମାନି ଯାଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଜାହିଦ ହୁସେନ, ତାଙ୍କ ସ୍ତ୍ରୀ ସାବାନା ସିଦ୍ଦିକି ଓ ମହମ୍ମଦ ଫରାଜ ଓ ତାଙ୍କ ସ୍ତ୍ରୀ ସମାନ୍ତା ନସରିନ ବେଗମ ଆଉ ଫରାଜର ଭାଇ ଇଶାନ ବର୍ସି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ଡ ସହ 6ଟି ମୋବାଇଲ, ଗୋଟିଏ ମାଷ୍ଟର କି ଏବଂ ଏକାଧିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜବତ ହୋଇଛି।
ପରିବାର ଯେମିତି ଟ୍ରାଭେଲ୍ କରନ୍ତି ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା।
ଦିଲ୍ଲୀରୁ ଲୁଟୁଥିଲେ ଦାମୀ କାର୍, ଟାର୍ଗେଟରେ ଥିଲା ବାହାଘର ବ୍ରତଘର। ମାଷ୍ଟର କିରେ ମହମ୍ମଦ ଫରାଜ ଦାମୀ କାର୍ ଲୁଟୁଥିଲା ଆଉ ଗରାଖ ଯୋଗାଡ଼ କରୁଥିଲା ଜାହିଦ ହୁସେନ। ଏମାନେ ବିଶେଷ କରି ବଡ଼ ବଡ଼ ବ୍ୟବସାୟୀ କିମ୍ବା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଗାଡ଼ି ବିକ୍ରି କରୁଥିଲେ ଆଉ ସେହି ଟଙ୍କାରେ ଅଏସ କରୁଥିଲେ। ଗିରଫ ଦୁଇ ପରିବାର ସଦସ୍ୟଙ୍କ ନାଁରେ ଦିଲ୍ଲୀରେ ଗୋଟିଏ ମାମଲା ଅଛି। ଦିଲ୍ଲୀ ପୋଲିସ ସହ କମିସନରେଟ ପୋଲିସ ଯୋଗାଯୋଗ କରିଛି।
ଏଇଭଳିଆ ସବୁ ଗାଡ଼ି ସେମାନେ ଚୋରି କରନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ରାଜ୍ୟରେ ନେଇକି ଫେକ୍ ନମ୍ବର ଲଗେଇକି ଏମାନେ ଯାଇକି ସେଠି ବେପାର କରନ୍ତି, ବିକ୍ରି କରିଦିଅନ୍ତି। ଏମାନେ ଏକ୍ସପର୍ଟାଇଜ୍ ଅଛି ଏଥିରେ ଏମାନଙ୍କର। ଏମାନେ ପ୍ରାୟତଃ ଯେଉଁ ଅଛି ଆମର ୟୁଟ୍ୟୁବ୍ ଏବଂ ଫିଲ୍ମରେ ଯେମିତି ଷ୍ଟାଇଲ୍, ତାକୁ ବ୍ୟବହାର କରିକି ଏମାନେ ଯେମିତି ଜଣେ ଜଣକୁ ନ ଜାଣିବ ସେଇଭଳିଆ ଷ୍ଟାଇଲ୍ରେ କରନ୍ତି।
ଲୁଟେରାମାନଙ୍କୁ ପୋଲିସ ରିମାଣ୍ଡରେ ଆଣିବ। ଏମାନେ ରାଜଧାନୀର କେଉଁ କେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଗାଡ଼ି ବିକ୍ରି କରିଛନ୍ତି ଆଉ କେମିତି ଚୋରା ଗାଡ଼ିର କାଗଜପତ୍ର ତିଆରି କରନ୍ତି, ସେ ନେଇ ତଥ୍ୟ ଓଗାରିବ କମିସନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।